ହ୍ୟାଲୋ, ହାଏ, ନମସ୍କାର। ଆଉ ଜଣେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ବ୍ଲଗ୍ରେ। ତ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର କ'ଣ ଶ୍ରାବଣ ମାସ ଶେଷ ସୋମବାର, I think ଶେଷ ସୋମବାର ନା କ'ଣ, ମୁଁ ଡିଟେଲ୍ ମାନେ କ୍ଲିଅର୍ ଜାଣିନି। ତ ପବିତ୍ର ସୋମବାର ଯେହେତୁ, ଯିବା ଆଜି ଆମ ମଗରନାକଟାକୁ ପୁରା ଏକ୍ସପ୍ଲୋର୍ କରିବା ଆଜି। ତ ଆପଣମାନଙ୍କୁ ଦେଖେଇବି, ପୁରା ଟୋଟାଲ୍ ଏକ୍ସପ୍ଲୋର୍ କରିବି ଆପଣମାନଙ୍କୁ ଆମ ମଗରନାକ, ଯେଉଁଠି ଆମର ମଗରେଶ୍ୱର ମନ୍ଦିର ଅଛି ଆଉ ଯେଉଁଠି ଗରମ ପାଣି ବାହାରୁଛି। ତ ଭିଡ଼ିଓକୁ ନିହାତି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଯିବା, ତ ମଗରନାକ ଏକ୍ସପ୍ଲୋର୍ କରିବା। ଠିକ୍ ଅଛି। ତ ଏବେ ମୁଁ ବାହାରିଲି। ତ ଦେଖିପାରୁଥିବେ, ଏଇଠି ମୋର ଗାଡ଼ି ଥୁଆ ହେଇଛି ଆଉ ଘରେ କେହି ନାହାନ୍ତି ଆଉ ମୁଁ ଏକୁଟିଆ ଅଛି। ଏବେ ଦୋକାନ ବନ୍ଦ କରି ଜଷ୍ଟ ଆସିଲି ଆଉ ସେ ଗାଡ଼ି ଥୁଆ ହେଇଛି। ବର୍ତ୍ତମାନ ଘର ବନ୍ଦ କରିବା ଏବଂ ଯିବା, ଚାଲ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ତେଲ ଟିକେ ପକେଇଲି ଆକ୍ଚୁଆଲି ମୋ ଗାଡ଼ିରେ, ଏଠି ଦେଖିପାରୁଥିବେ। ଆଉ ଦୋକାନ ଏବେ ବନ୍ଦ କଲି। ଘରେ କେହି ନାହାନ୍ତି ଆକ୍ଚୁଆଲି, ଗୌରୀ ବି ନାହିଁ, କୁଆଡ଼େ କାମ କରି ଯାଇଛି, ଆଉ ଦିଦି ବି ନାହାନ୍ତି, ଭଣଜା ବି ନାହାନ୍ତି, ତ କେହି ନାହାନ୍ତି, ମୁଁ ଏକୁଟିଆ ଅଛି ବର୍ତ୍ତମାନ। ଖାଇ ଦେଇକି ବାହାରିଲି। ତ ଆଜି ତ ଶ୍ରାବଣ ମାସ ସୋମବାର ଯେହେତୁ ପ୍ରବଳ ଭିଡ଼ ଥିବ ମନ୍ଦିରରେ। ତ ଯିବି କି ନାହିଁ ଭାବୁଛି, ନା ଯିବି, ଯାହେଲେ ଯିବି। ତ ଯିବା ଚାଲ। ଆଉ ଏଠି ଦେଖିପାରୁଥିବେ, ଏଇଠି ମୋ ଗାଡ଼ି, ଚାଲ ଯିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଆମ ମଗରନାକ ପାଖାପାଖି। ଆଉ ଯଦି ଆପଣମାନେ ଏ ଦେଖ, ଏଇଟା ହେଉଛି ଆମ ଗାଁ ରାସ୍ତା, ଏଇ ରାସ୍ତାରେ ମୁଁ ଆସିଲି। ତ ଯଦି ଏଇ ରାସ୍ତାରେ ଆପଣମାନେ ଆସୁଛନ୍ତି, ତ ଏଇଠି ଗୋଟେ ଘର ପଡ଼ିବ, ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ଏଇଠି ମୁଁ ଦେଖାଇ ଦେଉଛି, ଏଇଠି ଗୋଟେ ଘର ପଡ଼ିବ। ଦେଖନ୍ତୁ, ଲେଖା ହେଇଛି ରେଭିନ୍ୟୁ ବିଶ୍ରାମଗାର। ତ ଏଇଠି ଗୋଟେ ଘର ଅଛି ଆଉ ଏଇ ସାମ୍ନାରେ ଗୋଟେ ଟାଙ୍କି, ପାଣି ଟାଙ୍କି ଗୋଟେ ତିଆରି କରାହେଉଛି। ଦେଖୁଥିବେ, କାମ ବର୍ତ୍ତମାନ ଚାଲିଛି ପ୍ରୋସେସ୍ ଆଉ ଟାଙ୍କି କାମ ଚାଲିଛି। ଆଉ ଏମିତି ଆସିବେ ଆପଣ। ଆଉ ଦେଖନ୍ତୁ, ଏଇଠି ଏଇ ରାସ୍ତା ସିଧା ଯାଇଛି, ଆପଣମାନଙ୍କୁ ଦେଖେଇଦେବି। ଏଇ ରାସ୍ତା ସିଧା ଯାଇଛି ଆମର ସେପଟେ ପଳାଶୁଣି ଲାଇନ୍, ସେପଟେ ବିମଳା ତେଲକୋଇ ଲାଇନ୍ ଯାଇଛି। ଆଉ ଏଇଠୁ ଦେଖିପାରୁଥିବେ, ଦେଖ, ଏଇଟା ଆମ ଗାଁ ରାସ୍ତା। ଏଇ ରାସ୍ତା ଏମିତି ସିଧା ଯାଇଛି ଏମିତି ସିଆଡ଼େ। ଆଉ ଏଇଠୁ ଯେଉଁଠି ମାଟି ରାସ୍ତା ଦେଖିପାରୁଥିବେ ଆପଣମାନେ, ଯେଉଁ ମାଟି ରାସ୍ତା ଯାଇଛି, ଏଇ ରାସ୍ତାରେ ସିଧା ଗଲେ ପଡ଼ିବ ଆମର ମଗରନାଥ, ଯେଉଁଠି ବାହାରୁଛି ଗରମ ପାଣି। ତ ଚାଲ ଯିବା ଗରମ ପାଣି, ଆପଣମାନଙ୍କୁ ପୁରା ଦେଖେଇବି ଭିଡ଼ିଓ। ଆଉ ଖରା ବହୁତ ଆଜି, ବହୁତ ବେଶୀ ଖରା ହେଉଛି। ଶ୍ରାବଣ ମାସ ଦେଖନ୍ତୁ, ସୋମବାର, ତଥାପି ଯେଉଁ ଖରା ହେଉଛି, ମୁସ୍କିଲ ଖରା। ତଥାପି ଯିବା ଚାଲ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସିଗଲି ମନ୍ଦିର ପାଖର। ଆଉ ରାସ୍ତା ଏମିତି କିଛି ଅଛି। ଆଉ ଯେଉଁଠି ମୁଁ ଠିଆ ହେଇକି ସୁଟ୍ କରୁଥିଲି, ଆମର ଯେଉଁଠି ଠିଆ କରିଥିଲି ମୁଁ ବାଇକ୍ ଏବେ, ସେଇଠି ଯେଉଁ ମାଟି ରାସ୍ତା ଯାଇଛି, ମାଟି ରାସ୍ତା ଏମିତି କିଛି ଆସିଛି ଉପରକୁ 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 ଏମିତି ଆସିଛି। ଆଉ ଏଇଠି ହେଲା ଆମର ମଗରେଶ୍ୱର ମନ୍ଦିର, ବାବା ମଗରେଶ୍ୱରଙ୍କ ପ୍ରତିମୂର୍ତ୍ତି। ଆଉ ମନ୍ଦିର କାମ ଯେହେତୁ ଚାଲିଛି, ଦେଖିପାରୁଥିବେ ଆପଣମାନେ, ତ କାମ ଚାଲିଛି। ଆଉ ଏଇଠି ଅଛନ୍ତି ଭୋଲେନାଥ ଆମର, ଆଉ ମୋ ଗାଡ଼ି ଏଇଠି ଅଛି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଦିଏ, ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ଦୁଇଟା ମୁଁ କରି, ଗୋଟେ ନା ଦୁଇଟା ଭିଡ଼ିଓ ଆକ୍ଚୁଆଲି ମୁଁ କରିଥିଲି ଯେ ଯେଉଁଠି ମୁଁ ନୂଆ ଗାଡ଼ିଟା ଯେଉଁଦିନ ମୁଁ ଆଣିଲି, ପୂଜା କରି ଆଣିଥିଲି ଏଇଠି, ତ ସେଇଠି ଆପଣମାନେ ଦେଖିଥିବେ। ଆଉ ଯେଉଁଦିନ ଆମର କ'ଣ କହିଲେ ମନ୍ଦିର ମୁଦ ପ୍ରତିଷ୍ଠା ହେଲା, ସେଇଦିନ ବି ମୋର ମନେ ନାହିଁ, I think ମୁଁ କରିନାହିଁ ବୋଧେ। ହଁ, ଗୋଟେ ଦୁଇଟା ଭିଡ଼ିଓ ମୁଁ କରିଛି ଏ ବାବଦକୁ। ତ ଆଜି ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ଆମ ଡିଟେଲ୍ସରେ ଆମ ମଗରନାକ କେମିତି ପାଣି କେମିତି ବାହାରୁଛି, ମାନେ କେମିତି ଗରମ ପାଣି ବାହାରୁଛି ଆଉ କ'ଣ କେମିତି, ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି। ଆଉ ଦେଖିପାରୁଥିବେ ଆରାଉଣ୍ଡ ସବୁଆଡ଼େ ପୁରା ଜଙ୍ଗଲ ପାହାଡ଼ ପୁରା ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟା ଯାଇଛି ତଳକୁ ତଳକୁ, ପୁରା ପୁରା ସେଇ ତଳକୁ ଯାଇଛି, ସେଇଟା ହେଉଛି ଆମର ଯେଉଁଠୁ ବାହାରୁଛି ଗରମ ପାଣି। ତ ସେଇଠିକି ଯିବା, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ସୁନସାନ ଲାଗୁଛି, ଖାଲି ଖାଲି ଲାଗୁଛି, କେହି ଲୋକ ନାହାନ୍ତି ଆକ୍ଚୁଆଲି। ଆଉ ମୁଁ ଏକୁଟିଆ ଯାଉଛି ବର୍ତ୍ତମାନ। ଖରା ପ୍ରବଳ ହେଉଛି ଆଜିରେ ଭାଇ, ଶ୍ରାବଣ ମାସ ଯଦିଓ ବି ପ୍ରବଳ ଖରା ହେଉଛି, ପୁରା ଝାଳରେ ପୁରା ଅବସ୍ଥା ମୋର ହାଲତ ଖରାପ ହେଇଗଲାଣି ଆକ୍ଚୁଆଲି। ଦେଖନ୍ତୁ, ଏଇଟା ଏମିତି ଦେଖିପାରୁଥିବେ ଆପଣମାନେ, ପଥର ରାସ୍ତା। ତ ଦେଖିକି ଆସିବାକୁ ପଡ଼ିବ ଆକ୍ଚୁଆଲି। ଗୋଡ଼ ଯଦି ସ୍ଲିପ୍ ହେଇଯାଏ, ପୁରା ଭାଇ ମୁଣ୍ଡ ଫାଟିଯିବ। ଆଉ ଓହୋ, ମାନେ ଏଇ ଜାଗାକୁ ଯିଏ ବି ଥରେ ଆସିବ, ମା କସମ, ପୁରା ଦୁବାରା ଆଉ ନା ଆସିବାକୁ ଇଚ୍ଛା ହେବ, ବାରମ୍ବାର ଆସିବାକୁ ଇଚ୍ଛା ହେବ, ମାନେ ଜାଗାଟା ଏଇଭଳିଆ। ତ ଦେଖନ୍ତୁ, ଏମିତି କିଛି ଅଛି ଜାଗା। ତ ଦର୍ଶକ ମୁଁ ଦେଖନ୍ତୁ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ମଗରନାକରେ, ଯେଉଁଠୁ ବାହାରୁଛି ଆମର ଗରମ ପାଣି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗରମ ପାଣି ବାହାରୁଛି ଏଇଠୁ। ଆଉ ନିହାତି କେବେ ଆସନ୍ତୁ ବୁଲି ଆଉ ଏଇ ମଗରନାକ କେମିତି ଲାଗୁଛି ଜାଗାଟା ଆପଣ ଦେଖିବେ। ତ ଆଜି ହେଉଛି ଶ୍ରାବଣ ମାସ, ଯେହେତୁ ସୋମବାର, ଆଉ ବୋଲବମମାନଙ୍କର ଭିଡ଼ ବହୁତ ଲାଗିଥିଲା। ଆକ୍ଚୁଆଲି ମୁଁ ଲେଟ୍ରେ ପହଞ୍ଚିଲି, ବହୁତ ଭିଡ଼ ହେଇଥିଲା ଏଇଠି। ଏଠି ଦେଖିପାରୁଥିବେ, ପୂଜା ପୂଜା ଏଇଠି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଆରାଉଣ୍ଡ ସବୁଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ, ପୁରା ପାହାଡ଼, ବଡ଼ ବଡ଼ ଗଛ ସବୁ ଅଛି। ଆଉ ପୁରା ସୁନସାନ ପରିବେଶ, ପୁରା ସୌନ୍ଦର୍ଯ୍ୟ ପ୍ରାକୃତିକ ପରିବେଶରେ ଭରପୁର ପୁରା। ତ ଚାଲ ଟିକେ ଟେଷ୍ଟ କରିବା ପାଣି କେମିତି ଲାଗୁଛି, ଗରମ ଲାଗୁଛି ନାହିଁ। ତ ଦେଖିପାରୁଥିବେ ଆପଣମାନେ, ବଢ଼ିଆ ଲାଗୁଛି ପାଣି, ପୁରା ଗରମ ଲାଗୁଛି। ଆଉ କେହି ନାହାନ୍ତି ଯେହେତୁ ଦର୍ଶକ ବନ୍ଧୁ, ଟିକେ ଭଲ ଲାଗୁନି, ଏକୁଟିଆ କୁନମୁନ ଲାଗୁଛି। ତ ସବୁଆଡ଼େ ଯେହେତୁ ପାହାଡ଼ ଗଛ ସବୁ, ବଡ଼ ବଡ଼ ଗଛ ସବୁ ଅଛି, ଆଉ ଗୋଟେ ପ୍ରକାର ଡର ବି ଲାଗୁଛି, କାହିଁକିନା ହାତୀ ଫାତି ପ୍ରାୟ ଏଠି ଆସନ୍ତି, ମାନେ ଆସିବାର ବି ବହୁତ ମାନେ ଚାନ୍ସ ଏଠି ଆମର। ହାତୀ ପ୍ରାୟ ଆସନ୍ତି ଏଠି ପାଣି ପିଇ। ଖରାଦିନେ ତ ପ୍ରାୟ ଆମର ମାଙ୍କଡ଼ ଆସନ୍ତି, ସେ ବାଘ, ଭାଲୁ, ହାତୀ, ଯେହେତୁ ଏଇଟା ପାହାଡ଼ରେ ପୁରା ଅବସ୍ଥିତ। ଆଉ ତ ଆପଣମାନେ ଦେଖିଲେ ଏଇଟା ମଗରନାକ। ଆପଣ ମାନେ କେବେ ବି ନିହାତି ସମୟ ବାହାର କରିକି ନିହାତି ଆସିବେ ଆଉ ଏନ୍ଜୟ କରିବେ ଆମ ମଗରନାକ କେମିତି ମାନେ ପାଟିରୁ ମାନେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ମୁଁ କହିଦେଉଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଆମ ମଗରନାକ ଏଇଥିପାଇଁ ପ୍ରସିଦ୍ଧ ଯେ ଦେଖନ୍ତୁ, କୁମ୍ଭୀର ପାଟିରୁ କେମିତି ଗରମ ପାଣି ବାହାରୁଛି। ତ ଏଠି ଦେଖନ୍ତୁ, ମାନେ ଆରାଉଣ୍ଡ ପୁରା ପଥର ତିଆରି ହେଇଛି ପୁରା ଇଏଟା, କୁମ୍ଭୀର ମଗର ଯେଉଁଟା। ତ ଦେଖନ୍ତୁ ପାଣି କେମିତି ବାହାରୁଛି। ଏବଂ ଏପଟ ସାଇଡ଼୍ ଦେଖନ୍ତୁ ଆପଣମାନେ, ଦାନ୍ତ କରାହେଇଛି, ଏଟା ପାଟି କରାହେଇଛି। ଏଇଠୁ ଆକ୍ଚୁଆଲି ଆମର ଗରମ ପାଣି ବାହାରୁଛି। ତ ଆପଣମାନେ ଦେଖିଲେ ଦର୍ଶକ ବନ୍ଧୁ ଯେ ମାନେ ଏଟାକୁ ଆମେ ମଗରନାକ କହୁ ଆକ୍ଚୁଆଲି, ମାନେ ମଗର ମାନେ କୁମ୍ଭୀର, କୁମ୍ଭୀର ପାଟିରୁ କିନ୍ତୁ ଗରମ ପାଣି ବାହାରୁଛି। ତ ଦେଖିଲେ ଆପଣମାନେ, ତ ପଥରରେ କରାହେଇଛି ସବୁ, ପତା ନାହିଁ ମାନେ କେଉଁ ଯୁଗରୁ କେମିତି କରାହେଇଛି ସେ ବିଷୟରେ ମୁଁ ଜାଣିନି ଡିଟେଲ୍ସରେ। ତ ମାନେ କୁମ୍ଭୀର ପାଟିରୁ ଗରମ ପାଣି ବାହାରୁଛି, ମାନେ କେଉଁ ଯୁଗରୁ ବାହାରୁଛି ତାର ହିସାବ ନାହିଁ। ମାନେ ବର୍ଷ ବର୍ଷ ଧରି, ମାନେ କେଉଁ ଅମଳରୁ, ମାନେ ଆମ ଗାନ୍ଧୀ ଗୋପବନ୍ଧୁ ଅମଳରୁ ଏ ଗରମ ପାଣି ବାହାରୁଛି। ମାନେ ସେ ଗରମ ପାଣି ବାହାରୁ ସବୁବେଳେ, ମାନେ ଏନି ଟାଇମ୍, ବର୍ଷ ସାରା, 7 into 24 hour, ସବୁବେଳେ ବର୍ଷ ସାରା ଆମର ଏଠି ଗରମ ପାଣି ବାହାରୁଛି। ଆପଣମାନେ ଯଦି ଶୀତ ସିଜିନ୍ ଆସେ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଏଇ ଟାଇମ୍ ଯଦି ଆପଣ ଆସିପାରିବେ, ମାନେ ୟାର ମାନେ ଭରପୁର ମଜା ନେଇପାରିବେ। ଆପଣ ଯେବେ ଆସିଲେ ବି, ମାନେ ଖରା ଦିନ ଆସିଲେ, ଶୀତ ଦିନ, ବର୍ଷ ଯେବେ ଆସିଲେ ବି ପାଣି ସବୁବେଳେ ଆଭେଲେବୁଲ୍, ଇଏ ଏମିତି ସବୁବେଳେ ମାନେ ବହି ଚାଲିଛି। ଆଉ ସବୁବେଳେ ଗରମ ଅଛି ପାଣି, ସବୁବେଳେ ଗରମ ଅଛି। ତ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ପାଣି କେଉଁଠୁ ଆସୁଛି। ଏଇଟା ପୁଣି ତଳେ ଅଛି, ଦେଖିପାରୁଥିବେ ଆପଣମାନେ, ତଳେ ଅଛି, ପାଣିଟା ଉପରୁ ଆସୁଛି। ଉପର ଆଡ଼େ ଆସୁଛି, ପାହାଡ଼ ଅଛି ପୁରା, ଏମିତି ପଥର ଗଛ ସବୁ ଉପର ଆଡ଼େ ଅଛି। ମାନେ ଉପରୁ ପାଣିଟା ଆମର ଖସି ଖସି ଆସୁଛି ପୁରା ତଳକୁ, ଗରମ ପାଣି। ମାନେ ୟାର କ'ଣ କିଛି ଲଜିକ୍ ମୁଁ ଜାଣିନି ବାବା ମାନେ ଏ ବିଷୟରେ। ତ ଦେଖିପାରୁଥିବେ ଆପଣମାନେ, ଏଇ ଯେଉଁ ପାଣି ନା ସବୁବେଳେ ସବୁବେଳେ, ମାନେ ଦିନ ରାତି 24 ଘଣ୍ଟା ସବୁବେଳେ ଏମିତି ପାଣି ଆସୁଛି। ଆଉ ଏପଟେ ତ ଆମର ସେ ଝରଣା ପାଣି ଆସୁଛି ସେପଟୁ, ପାହାଡ଼ ଠାରୁ, ସେଇ ପାହାଡ଼ ସେପଟୁ।
ଆଉ ଏମିତି ଏମିତି ବହି ବହି ଯାଉଛି ଏମିତି। ଆଉ ଏଠି ଗାଧୋଇବା ପାଇଁ ମସ୍ତ ଅଛି। ଆଉ ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମ ମଗରନାକ, ଯେଉଁଠୁ ମାନେ କୁମ୍ଭୀର ପାଟିରୁ ଗରମ ପାଣି ବାହାରୁଛି। ଆଉ ତାର ଚାରିପାଖ ତ ଏମିତି କିଛି ଅଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଆକ୍ଚୁଆଲି ଭୋଜି ଫୋଜି କରିବା ପାଇଁ ଟିକେ ଏଠି ଅଛି, ଗୋଟେ ଜାଗା ଟିକେ ଅଛି, ଦେଖିପାରୁଥିବେ ଟିକେ। ପ୍ରାୟ ସମୟ ଏଠି ଭୋଜି ଫୋଜି ହୁଏ ବି ଆମର। ଆଉ ହଁ, ମକର, ଆମର ଯେଉଁ ମକର ଯାତ୍ରା ହୁଏ ଆମର ଜାନୁଆରୀ ବେଳକୁ, ବହୁତ ଭିଡ଼ ହୁଅନ୍ତି ଏଇଠି, ମାନେ ସବୁଆଡ଼େ ଲୋକ ଆସନ୍ତି, ଏଇଠି ପୂଜା ପାଠ ହୁଏ। ଆଗ ମୁଁ ଯେତିକି ଜାଣିବାରେ ଆଗ ଆମର ଦଣ୍ଡ ହେଉଥିଲା। ଆକ୍ଚୁଆଲି ମକର ଯାତ୍ରା ଗୋଟେ ବଡ଼ ପର୍ବ ହେଉଥିଲା, ମକର ମେଳା ହେଉଥିଲା। ତ ସେଇଟା ଆଉ ଏବେ ହେଉନାହିଁ, କୌଣସି ମାନେ କାରଣବଶତଃ ସେଇଟା ଆଉ ହେଉନାହିଁ। ଖାଲି ଆମର ପୂଜା ପାଠ ଟିକେ ହେଉଛି ଆମ ମକର ବେଳକୁ। ଆଉ ଏମିତି କିଛି ଅଛି ଆରାଉଣ୍ଡ ସବୁବେଳେ ଆପଣମାନେ ଦେଖିଲେ। ତ ଦେଖିପାରୁଥିବେ ଆପଣମାନେ, କେହି ଲୋକ ବାକ ନାହିଁ, ମୁଁ ଏକୁଟିଆ ଅଛି, ସୁନସାନ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ ଆମ ଗାଁର ପରିଚୟ, ଆମର ପରିଚୟ, ଆମ ଓଡ଼ିଶାର ଗର୍ବ ଏବଂ ଆମ ଓଡ଼ିଶାର ପ୍ରସିଦ୍ଧ ଜାଗା ଯେଉଁଠୁ ବାହାରୁଛି ଗରମ ପାଣି, ମଗରନାଥ। ଦେଖିପାରୁଥିବେ ଆପଣମାନେ, ଗରମ ପାଣି ବାହାରୁଛି ଆମ କୁମ୍ଭୀର ପାଟିରୁ। ଦେଖନ୍ତୁ ବର୍ତ୍ତମାନ କେମିତି ପାଣି ବାହାରୁଛି। ତ ଚାଲ, ତ ଆପଣମାନେ ଦେଖିଲେ ବର୍ତ୍ତମାନ ମଗରନାଥ ଯେଉଁଠି ବାହାରୁଛି ଆମର ଗରମ ପାଣି, ବହୁତ ରେସ୍ରେ ପାଣି ପଡ଼ୁଛି, ପୁରା ଗରମ। ଯିବା ଯିବା, ଚାଲ। ନା ଜୟ ଜୟ ଜୟ। ଏପଟେ ଅଛି ଜଙ୍ଗଲ ରାସ୍ତା, ଆଉ ଏପଟେ ସିଧା ମନ୍ଦିରକୁ ରାସ୍ତା। ତ ମୁଁ ଆଜି ଆସିଥିଲି ଆମ ମଗରନାକକୁ ଟୋଟାଲ ଏକ୍ସପ୍ଲୋର କଲି, ତ ଆପଣମାନଙ୍କୁ ଡିଟେଲ୍ସରେ କହିଲି। ଆଉ ଯାଉଛି ଏବେ ମୁଁ ଉପରକୁ। ଉପରେ ମୋ ଗାଡ଼ି ଥୁଆ ହେଇଛି। ତ ମୁଁ ବାଇକ୍ରେ ଆସିଥିଲି ଆକ୍ଚୁଆଲି, କେହି ଲୋକ ନାହିଁ। ଆଜି ଶ୍ରାବଣ ମାସ ସୋମବାର, ବୋଲବମ୍ ମାସ, ଲୋକ ପାଖ ଆସିଥିଲେ ସକାଳୁ। ମୁଁ ତ ଇଏ 11ଟା ନା ଜଷ୍ଟ 11:30 ହେଇଛି ମୁଁ ଆସିଛି। ତ ଚାଲ ଯିବା। ଭାଇରେ, ଏଇ ଯେଉଁ ରାସ୍ତା ଦେଖିପାରୁଥିବେ ଆପଣମାନେ, ଭାରି ଉଠାଣି ରାସ୍ତା, ପୁରା ଉପରକୁ ଉପରକୁ ଯାଇଛି ରାସ୍ତା। ଉପରକୁ ଉଠିଲା ବେଳକୁ ପୁରା ମଣିଷ ପୁରା ହାଲିଆ ହେଇଯାଉଛି, ପୁରା ଧଇଁ ସଇଁ ହେଇଯାଉଛି। ଚଲୋ, ଜୟ ଭୋଲେନାଥ। ଓହୋ, ତ ଦେଖନ୍ତୁ ବର୍ତ୍ତମାନ ଏଠି ମୋ ଗାଡ଼ି ଥୁଆ ହେଇଛି, ଆଉ ଏପଟେ ମନ୍ଦିର ମାନେ ଦେଖିପାରୁଥିବେ। ହଁ, ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ସୁନସାନ ଘରେ ଭାଇ, କେହି ଲୋକ ନାହିଁ। ଏପଟେ ଦୁଇଟା ତିନିଟା ଲୋକ ଅଛନ୍ତି। ଆଉ ଚାଲ ଯିବା ଏବେ ପୁଣି ଦୋକାନକୁ। ଆଉ ଘରେ ତ କିଛି କାମ ନାହିଁ, ଖାଇ ଦେଇକିନା ଭାଜୁଡ଼େ ପୁଣି ଯିବା ଆମ ଡ୍ୟୁଟି, ଆମ କର୍ମକ୍ଷେତ୍ରକୁ। ଆଉ ଦେଖିପାରୁଥିବେ ଏଠି ଆମ ଘର, କେହି ଲୋକ ବାକ ନାହିଁ ଭାଇ, ଏକୁଟିଆ ମୁଁ, ସୁନସାନ। ମୋତେ ଏକୁଟିଆ ମାନେ ଏକୁଟିଆ ଭଲ ଲାଗେ, କିନ୍ତୁ ବେଶୀ ସମୟ ଭଲ ଲାଗେନି, ଭାରି ଇଏ ଲାଗେ, କୁନମୁନିଆ ଲାଗେ। ଭାଇ ଗରମ ଲାଗୁଛି ଟିକେ, ଫ୍ୟାନ୍ ଚଲେଇଦେବା। ତ ଦେଖିପାରୁଥିବେ ବୁଲିଲା ଫ୍ୟାନ୍। ଭାଇରେ, ଆଗ ସାର୍ଟ ଖୋଲିଦେବୁ। ତ ଦର୍ଶକ ବନ୍ଧୁ, କେମିତି ଲାଗିଲ ଆମ ମଗରନାକ, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ କୁମ୍ଭୀର ପାଟିରୁ କେମିତି ଗରମ ପାଣି ବାହାରୁଛି। ଆଉ ହଁ, ଆଉ ଗୋଟେ କଥା ହେଲା, ଏଇଟା ଆମର ହେଉଛି ଅନୁଗୁଳ ଜିଲ୍ଲା ପାରଲା ବ୍ଲକ ଖମାର ଥାନା ରୋହିଲା ଜିପିର ମଗର ମୁହାଣ ଗାଁ। ତ ଲୋକେସନ୍ ତ ମୁଁ ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ଆପଣମାନେ ଜାଣିଲେ ଦେଖିଲେ ନିହାତି କମେଣ୍ଟ କରିକି ଜଣାଇବେ। ଏବଂ ୟା ପରେ ଆଉ ଗୋଟେ ଜାଗା ଆପଣମାନଙ୍କୁ ମୁଁ ଯିବି ବୁଲି, କାଲିକି ଯିବି। ତ ତାର ନାଁ ହେଉଛି ମାନେ ଆମ ଗାଁରେ ତ ଗରମ ପାଣି ବାହାରୁଛି, ମାନେ ଚଳିବ, ମାନେ ଆଭରେଜ୍ ଯେତିକି ମାନେ ମଣିଷ ସହିପାରିବ ଗାଧେଇଲେ, ମାନେ ଗାଧୋଇବା ପାଇଁ କି ୟୁଜ୍ କରିବା ପାଇଁ ସେତିକି ଗରମ। ଆଉ ଗୋଟେ ଜାଗା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି କାଲି, ମାନେ ଏତେ ଗରମ ପାଣି ବାହାରୁଛି, ମାନେ ଚାଉଳ ପକାଇଦେଲେ ସିଝିଯିବ। ମାନେ ଚିନ୍ତା କରନ୍ତୁ ଆପଣମାନେ, ମାନେ ଏତେ ଗରମ ପାଣି ବାହାରୁଛି, ମାନେ ପାଣିଟା ଏତେ ଟେମ୍ପରେଚର୍ ଏତେ ହାଇ ଯେ ଚାଉଳ ପକାଇଦେଲେ ମାନେ ସିଝିଯିବ ଚାଉଳ, ମାନେ ଏତେ ଗରମ। ତ ଏମିତି ଜାଗା ଯିବା, ତ ନିହାତି କମେଣ୍ଟ କରିବେ। ଆଉ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ତ ଯିବା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେଇ ଜାଗା ମୁଁ ଦେଖେଇବି ନିହାତି, ଠିକ୍ ଅଛି।
ତେବେ ଆଜିର ବ୍ଲଗ୍ରେ ଏତିକି ରହିଲି। ଜୟ ଜଗନ୍ନାଥ, ବିଦାୟ ଦିଅନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।